ହ୍ରାସ ପାଇଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କର ଦମନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛି ବିଶ୍ୱ ସଂସ୍ଥା ସଂଗଠନ। ଦମନକୁ ଦେଶରେ ମଡେଲ ଭାବେ ଗ୍ରହଣ କରିବା ପାଇଁ WHO ପରାମର୍ଶ ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ତେବେ ଖୁବ୍ ଶୀଘ୍ର ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟରେ ହ୍ରାସ ପାଇଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ନେଇଥିବା ପଦକ୍ଷେପ ସଫଳ ହୋଇଛି। ଦମନ କାର୍ଯ୍ୟକ୍ରମର ସଫଳତା ଯୋଗୁଁ ଅନେକ ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ଚିହ୍ନଟ କରାଯାଇପାରୁଛି। ଏକ ବର୍ଷ ମଧ୍ୟରେ କମିଛି 1 ଲକ୍ଷ ରୋଗୀଙ୍କର ସଂଖ୍ୟା। ବିଶ୍ୱ ମ୍ୟାଲେରିଆ ଦିବସର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 2016-17ରେ 4,49,797 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ 77 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଭଳି 2017ରେ 3,52,140 ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ 24 ଜଣଙ୍କର ହୋଇଥିଲା ମୃତ୍ୟୁ। ତେବେ ଏହାର ସମ୍ପୂର୍ଣ୍ଣ ନିରାକରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମ ରାଜ୍ୟ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ସହିତ ଆମେ ଦମନ କାର୍ଯ୍ୟକ୍ରମ ଜରିଆରେ ଏବଂ ମଶାରୀ, ଔଷଧୀୟ ମଶାରୀ ବଣ୍ଟନ ଏବଂ ସ୍କୁଲ ସ୍ତରରେ ଏବଂ ବିଭିନ୍ନ ଗାଁରେ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛୁ ଏବଂ ଆମର ଦମନ କାର୍ଯ୍ୟକ୍ରମକୁ ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବହୁତ ଆପ୍ରିସିଏଟ୍ କରିଛନ୍ତି।
ରାଜ୍ୟରେ 1 କୋଟି 13 ଲକ୍ଷ ଔଷଧୀୟ ମଶାରୀ ବଣ୍ଟନ କରାଯାଇଥିବା ବେଳେ ଦମନ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦକ୍ଷିଣ ଓଡ଼ିଶାରେ ଅଧିକ ମ୍ୟାଲେରିଆ ଅଞ୍ଚଳ ଥିବାବେଳେ କୋରାପୁଟରେ ମ୍ୟାଲେରିଆ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଦମନ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଜିଲ୍ଲାକୁ ପୁରସ୍କୃତ କରାଯାଇଛି।
ଦୁର୍ଗମ ଅଞ୍ଚଳ ଯେଉଁଟା ମ୍ୟାଲେରିଆ ନିରାକରଣ ଅଭିଯାନ, ସେଟା ବହୁତ ଇଫେକ୍ଟିଭଲି କରାହେଇଛି ଏବଂ ତାପରେ ବହୁତ କିଛି ରିଡକ୍ସନ୍ ହେଇଯାଇଛି। ଆରାଉଣ୍ଡ କେସ୍ ରିଡକ୍ସନ୍ 20% ହେଇଛି। ଜୁଲାଇ 2017 ପରେ ଡେଥ୍ ଏପର୍ଯ୍ୟନ୍ତ ରିପୋର୍ଟିଂ ହେଇନି। ଆମେ ତାକୁ ପୁରା ଆହୁରି ଚେଷ୍ଟିତ ହେଇକି ଆହୁରି କେମିତି ସମସ୍ତେ ଏକତ୍ରିତ ହେଇକି ଏ ଅଭିଯାନଟାକୁ ଆଗେଇ ନେବା।
ଆମେ ନ ପହଞ୍ଚି ପାରୁଛୁ ସେଇ ଜାଗାରେ ମ୍ୟାଲେରିଆ ଇନ୍ସିଡେନ୍ସ ବହୁତ ବେଶୀ ଥିଲା, କିନ୍ତୁ ଏଇ ବର୍ଷ ଆମର ଯେଉଁ ଏଫର୍ଟ ରହିଲା ମ୍ୟାଲେରିଆ କଣ୍ଟ୍ରୋଲ କରିବା ପାଇଁ, ସେଇ ଜାଗା ଗୁଡ଼ାକରୁ ମୋଷ୍ଟଲି କଣ୍ଟ୍ରୋଲ ହେଲା ବୋଲିକା ଆମର ଟୋଟାଲ ଇନ୍ସିଡେନ୍ସ ଅଫ୍ ମ୍ୟାଲେରିଆ ବହୁତ କମିଲା ଏବଂ ମ୍ୟାଲେରିଆ କଣ୍ଟ୍ରୋଲ ହେଲା ବୋଲିକା ଆମକୁ ଯେଉଁ ଯେଉଁ ଷ୍ଟେପ୍ସ ରହିଛି ଦମନର, ସେଇ ଷ୍ଟେପ୍ସ ନେଲା ଫଳରେ ଆମର ମ୍ୟାଲେରିଆର ଇମ୍ପ୍ରୁଭମେଣ୍ଟ ହେଲା।
ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଜୟଦେବ ଭବନରେ ମ୍ୟାଲେରିଆ ନିରାକରଣ ଅଭିଯାନକୁ ନେଇ ଏକ ପ୍ରଦର୍ଶନୀ କରାଯାଇଛି। ରୋଗୀଙ୍କୁ ଚିହ୍ନଟ ସହିତ ଚିକିତ୍ସା ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।